ସାବିତ୍ରୀ ଭାର ରେଡି ହେଲା? କାହା ପାଇଁ ଟିକେ କହିଦେଲ।
ମୋ ନଣନ୍ଦଙ୍କ ପାଇଁ। ବାପା ଆଉ ଖଗ ନେଇକି ଯିବେ।
ବାପା ରେଡି, ଟିକେ ଦେଖାଦେଲ।
ଦିଟା ଶାଢ଼ୀ।
ସାବିତ୍ରୀ ଭାର ଆସିଲା।
ମୁଁ ତ ଗୋଟେ ଛୋଟକାଟିଆ ଫଳ ଦୋକାନ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କ'ଣ କରୁଛ? ଏଠି ଟିକେ ପାଠ ପଢୁଛି ମୋ ପୁଅ। ଆଉ ଦିଦି? ବାବା, ଦିଦି ଟିଉସନ୍ ଯାଉଛି। ଏଇଠିକି ଅନେଇଲ। ଦିଦି ଟିଉସନ୍ ଯାଉଛି, ତମେ କାହିଁ ଯାଉନ ସକାଳୁ? ହବ କୋଉଠି ହବ? ଯିବ? କାଲିଠୁ ଯିବ ତ? ଠିକ୍ ଅଛି। ମାନେ ମୋ ଝିଅ ଯେଉଁ ଟିଉସନ୍ ହେଉଛି, ସେଠି ତାଙ୍କ ସାର୍ ଯିଏ, ସେ କହୁଛନ୍ତି, ମାନେ ଦୁଇଟା ଛୁଆକୁ ଟିଉସନ୍ କରୁଛନ୍ତି, ଆଉ ଜଣେ ଛୁଆଟେ ଆଉ ମୋ ଝିଅ, ଦୁଇ ଜଣ ହେଉଛନ୍ତି। ଆଉ ସେଠି ସେ ମନା କରୁଛନ୍ତି, କହୁଛନ୍ତି ନା ଇଏ ଛୋଟ ଛୁଆ ନା, ତ ଆକୁ ଟାଇମ୍ ଲାଗିବ ପଢ଼ିବା ପାଇଁ, ତ ସେଥିପାଇଁ ସେ ମନା କରୁଛନ୍ତି। ଆଉ ଗୋଟେ ଜାଗାକୁ ମୋ ପୁଅ ଯିବ। ସନ୍ଧ୍ୟାବେଳେ ତ ଯାଉଛି। ଆଉ ବାବା, ସବୁଦିନ ସନ୍ଧ୍ୟାବେଳେ ଯାଉଛ ନା? ହଉ, ଠିକ୍ ଅଛି, ଚାଲ। ମାମା? ହଁ, ଚାଲନ୍ତୁ ଦେଖିବା କ'ଣ ପିଠା ହେଉଛି। ଖାଇଛ ନା ତମେ? ହଁ, ତମେ ଖାଇଛ ନା? କ'ଣ ପିଠା ହେଉଛି?
ଚକୁଳି ପିଠା କରିଥିବା, ତମେ ଖାଇବ ବୋଲିକି।
ମୋ ପୁଅ ଖାଇଛି ନା?
ହୁଁ।
ବାବା, ଚକୁଳି ପିଠା ଖା ଦିଆ। ଇଏ କ'ଣ ଆଣଟା? ଚକୁଳି ପିଠା ଆଣ।
ଚକୁଳି ପିଠା ଆଣ।
ଆଉ ଇଏ କ'ଣ?
ଏଇଟା ପୁଅ କହିଥିଲା, ମାମା, ମୋ ପାଇଁ ଗୋଟେ ପୋଡ଼ ପିଠା କରିଦେବୁ। ଆମ
କଡ଼େଇ ପିଠା ଚିନି ପକେଇ।
ଚିନି ପକେଇକି, ବାଦାମ, କାଜୁ, କିସମିସ ପକେଇକି ତାର ଗୋଟେ କଢ଼େଇ ପିଠାଟା କରିଦେବି।
ପଡ଼ିଛି ସବୁ ଆ ଭିତରେ?
ସବୁ ପଡ଼ିସାରିଛି।
ଟିକେ ଜଣା ପଡୁନି। ହଁ।
ଆଣ ଗୋଳି ହେଇଯାଏ ସବୁ।
କାଜୁ, କିସମିସ ସବୁ, ବାଦାମ, ବାহ! ତାହେଲେ ପୁରା ଆଗରୁ ଯେମିତି ପୋଡ଼ ପିଠା ଟିକେ ହୁଏ, ସେଇ ଷ୍ଟାଇଲରେ ହବ।
କେମିତି?
ଆଗରୁ ପୋଡ଼ନ୍ତି ପତ୍ର ଦେଇକି ନିଏ, କଦଳୀ ପତ୍ରରେ। ଏବେ ଆଉ ପୋଡ଼ୁନାହାନ୍ତି, କଢ଼େଇରେ କରିଦେଉଛନ୍ତି। ଆଗରୁ ବାବା କ'ଣ କହିଲ, କାଠ ସବୁବେଳେ କାଠ ଚୁଲି। ଆମେମାନେ ସକାଳୁ ପୋଡ଼ ପିଠା ହିଁ ଖାଉ, ଆଉ କିଛି ଖାଉନା।
ପୋଡ଼ପିଠା ଭଲ ଲାଗେ।
ପୋଡ଼ ପିଠା, କ୍ଷୀର।
ଦେଇଥିବେ, ସକାଳୁ ଉଠି ବାଟି ଦେବେ, ତାପରେ କରିଦେବେ ତ ପୋଡ଼ ପିଠା ସହିତ କ୍ଷୀର ଖାଇବେ।
ତମେ ତ ଏବେ ସବୁ ମ୍ୟାଗି, ବିସ୍କୁଟ, ମିକ୍ସଚର ଏସବୁ ଚଲୁଛ।
ମ୍ୟାଗି।
ଆମ ବେଳକୁ କିଛି ନଥିଲା। ଆଉ କ'ଣ କଲଣି?
ଆଉ ବାପା ଯିବେ ମିନୁ ହଟେଇକି ସାବିତ୍ରୀ ଭାର ନେଇକି। ତାଙ୍କ ପାଇଁ ରୁଟି ଭଜା କରିସାରିଲେଣି। ଆଉ ବସିଛନ୍ତି, ନେଇକି ଯାଇନି।
ବାପା ଯିବେ, କିଏ ତା ନେଇକି ଯିବେ? କିଏ ପୁଅ ଯିବ? ଖଗ ଆଜି ଡ୍ୟୁଟି ଯାଇନି ବା, ଆଉ ସେଇଥିପାଇଁ ଆଜି ରହିଛି କି?
ହଁ, ତାପରେ ସେଇଟା କରିବି।
ତାପରେ ହବ ତମର ପୋଡ଼ ପିଠାଟା। ବାପାଙ୍କୁ ଖାଇବା ଦେଲନି ନା?
ନା, ଦେଇନି ପା, ଦେବି।
ଦେଇଦିଅ। ବୋଉ?
ବୋଉ ଚା ପିଇକି ଦେବୀ ବାହାର କାଢୁଛନ୍ତି।
ବାବା, ତମେ ଏ ପିଠା ଖାଇଛ ତ? ହଁ, ଖାଇଛ? କ'ଣ ଲଗେଇ ଖାଇଲ?
ଯୋଉ ଚକୁଳି ପିଠା। ଏ ଯୋଉ ନା।
ଗୁଡ଼? କ୍ଷୀର?
ନା, ଆଚ୍ଛା।
କ'ଣ ସେପଟେ ଭଜା ହେଇ ଭାତ ଦେଇଛ ବାପାଙ୍କ ପାଇଁ? ବୋ, ଶାଗ କାଟି ସାରିଲୁଣି? ହଁ, ସୁନସୁନିଆ ଶାଗ କେତେବେଳେ ଆସିକି କାଟିଦେଲୁ?
ଏବେ ବାପା ଯିବେ ବୋଲି ମୁଁ ସେ ଆସି କାଟୁନି।
ଝିଅ ଘରକୁ ଯିବ?
ହଁ।
ଏଇପଟୁ ଛଡ଼େଇ ଦେ ପାଣିଟା ଦେଇ। ଏଇଟା ହେଉଛି ନୂଆ ଶାଗଟା ନା? ଏଟା ଲାଷ୍ଟ ଟାଇମ୍ ପଡ଼ିଥିଲା। ର ର ର ର। କ'ଣ ଚାଲିଛି କ'ଣ?
ସାବିତ୍ରୀ ଓଷା ପାଇଁ ଭାର ରେଡ଼ି କରିଛି ମୋ ନଣନ୍ଦଙ୍କ ପାଇଁ।
ଆଉ ବୋଉ?
ସେଇଥିପାଇଁ ତୁ ଆଣିଥିଲୁ କି ଶାଗଟା ତୋ ଝିଅ ପାଇଁ?
ଏଇଟା ଆମ ବାଡ଼ିରୁ ପୋଇଟା ଆଣିଛ?
ଚାଲ ଚାଲ ଚାଲ। କ'ଣ ପୋଇ? ପୋଇ ଶାଗ ଟିକେ, ସୁନସୁନିଆ ଶାଗ ଟିକେ,
ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଭେଣ୍ଡି।
ବାବା, ଆଉ ବାପା ଆମର ଆହୁରି ଭେଣ୍ଡି ବାହାରୁଛି କି?
ନା।
ଉଜୁଡ଼ିଗଲା।
ନା କଣ ସେଉ?
ଆଜି ଗୋଟେ ଆଣିଥିନି, କଣ କରିବି?
ଏଇଟା କ'ଣ?
ସେଉ।
ସେଉ।
ନଡ଼ିଆ।
ନଡ଼ିଆ।
ସପୁରୀ।
ସପୁରୀ।
କାକୁଡ଼ି।
କାକୁଡ଼ି।
ମିଶ୍ରି। ଏଇଟା ଷ୍ଟେସନାରୀ।
କୃଷ୍ଣଟା।
ସିନ୍ଦୁର, ରଙ୍ଗ, ଅଳତା ଆଉ ତାର ଯାହା ଦରକାର ସବୁ ଠାକୁରଙ୍କ ସଜ ଏଗୁଡ଼ା ସବୁ ଅଛି।
ଆଉ ସିଏ?
ଏଇଟା ହେଲା ମୁଗ।
ଶାଗୁ।
ଶାଗୁ।
ଆଉ କ'ଣ ରହିଲା?
ଆଉ ମିଠା ଆଉ ଯାହା ଫଳ।
କଦଳୀ କାଇଁ?
କଦଳୀ, ମିଠା, ଫଳ। ବାପା ବଜାରରୁ କିଣିକି ନେଇକି ଯିବେ।
ଫଳ ସେଉ ତ ଅଛି।
ହଁ, ସେଉ ଅଛି, ଅଙ୍ଗୁର, କମଳା ଆଉ ଯାହା ଦରକାର ସବୁ ତାର ବଜାରରୁ କିଣିକି ନେଇକି ଯିବେ।
ଆମର ତ ଏଠି ମାର୍କେଟ ପାଖାପାଖି ନାହିଁ ଆଉ। ଶାଗଟା।
ଶାଢ଼ୀ।
ସେ ଦେଖାଦେଲ।
ଦିଟା ଶାଢ଼ୀ।
ଠିକ ହେଇଗଲା। ଚାଲ ଧର। ଆଉ ଗୋଟେ ବ୍ୟାଗଟା ନେଇଗଲନି? ହଁ।
ଆଉ ହଁ, ଗୋଟେ ବ୍ୟାଗ୍ ନେଇକି ସେ ମିଠା ନେଇକି ଆସିବେ ବଜାରରୁ।
ଭେଣ୍ଡି ମଞ୍ଜି ଦିଟା ଦବ, ତାର ଲଗେଇବେ। କୋଉଠି ଲଗେଇବେ? ତାଙ୍କ ଡିହରେ? ହଁ। ଖଗ
ବାହାରେ ବସିଛନ୍ତି।
ରେଡ଼ି ହେଇଗଲାଣି? ହଁ, ବାଇକ୍ରେ ଏଇଖିଣା ଘୁଁ କରିବେ, ଚାଲିବେ। ପୁଅଟା ସେଇଦିନ ଦେଖିଲେ କାନ୍ଦିବ।
କୁଆଡ଼େ ଗଲା ସେ? କୋଉଠି ଖେଳୁଛି ଜାଣିନି ସେ ତା ଜେଜେ ଯାଉଛନ୍ତି ବୋଲି।
ଆଉ?
ପଛ ଛାଡ଼ି ନଥାନ୍ତା। ଖରା ହେଲାଣି।
ହୁଁ।
ଖରା ବହୁତ ଜୋରେ ହେଲାଣି।
ହଁ, ଖରା ତ ଟିକେ ହଉଛି। ଚାଲ। ମଞ୍ଜି ଦେଖିଆ, ଜରିଟା ଦେଲୁନି, କେମିତି ନେବେ? ହେଲମେଟଟା ବାପା ନେଇଯାଉନା ଆଉ ଗୋଟେ।
ନା, ମୁଁ ପିନ୍ଧିପାରିବିନି।
ପିନ୍ଧି ହବନି? ଏଇ ଆସିଲା।
ପକେଟ ଦିଅ, ପୁରେଇ ଦିଅ।
ନା, ସେଇଥିରେ ଗୋଟେ ପାଣି ଦେ, ପାଣି ଦେ।
ବାପା, ପହଞ୍ଚିକି ଫୋନ୍ କରିବ। ଭୟଙ୍କର ଖରା ହଉଛି। କ'ଣ ପୁଣି କ'ଣ ଚାଲିଲାଣି?
ଗୋଟେ କଢ଼େଇ ପିଠା କରିବି, ପୁଅ ଖାଇବ କହୁଥିଲା।
ଏ ଯୋଉଟା କହୁଥିଲ ତ?
ହୁଁ।
କଢ଼େଇ ପିଠା ଟିକେ ହବ। ପୋଡ଼ ପିଠାର ଏଟା କ'ଣ ସେକେଣ୍ଡ କ୍ୱାଲିଟିଟା?
ପୋଡ଼ ପିଠାଟା ମାନେ କାଠରେ, ଆମର କାଠ ଚୁଲିରେ କରାଯାଏ। ଆଉ ଯେହେତୁ ସାଙ୍ଗେ ସାଙ୍ଗେ କରିବା ପୋଡ଼ ପିଠାଟା ଶୀଘ୍ର ହବନି, ଟିକେ ଟାଇମ୍ ଲାଗିବ। ଆଉ ପୁଅ ଯେହେତୁ କହିଲା, ମୁଁ ସେନା ଟିକେ ଗ୍ୟାସ୍ ହଁ, ରାତିରେ ମାନେ ରୋଷେଇ କରିସାରିଲା ପରେ ଯୋଉ ମାନେ ଆମର କାଠଟା ଅଧିକ ହେଇଥିବ ପାଉଁଶଟା, ସେଟା ପୋଡ଼ିବା ପାଇଁ ସୁବିଧା ହବ।
ପୋଡ଼ ପିଠାଟା ରାତିରେ କରନ୍ତି ନା? ଚୁଲି ବି ସେଭଳିଆ ଥିବା ଦରକାର।
ଚୁଲିଟା ସେଭଳିଆ ଥିବା ଦରକାର। ଆଉ ସେଥିପାଇଁ ମୁଁ ଟିକେ ତରବରିକି ମାନେ କଢ଼େଇରେ ଟିକେ କରିଦେବି କଢ଼େଇ ପିଠା ଆଉ।
ଠିକ ଅଛି। କ'ଣ ବାବା, ଭାଇ ଭାଇ, ଏଠି କ'ଣ ହଉଛି? ପଡ଼ିଆ ଲାଗି ଚଗଲା ତମ ମୁହଁଠୁ।
କାଜୁ, କିସମିସ, ବାଦାମ, ଗୁଡ଼ ପକେଇକି ତାକୁ ଗୋଟେ ପିଠା କରିବି ଆଉ।
ଠିକ ଅଛି। ଏଟା ଫୁଲିବ ଲାଗୁଛି।
ହୁଁ, ଫୁଲିବ। ମୋ ପୁଅ ଆଉ ଦେଖିଦେଇକି କାଜୁ ବାଦାମ ଫାଦାମ ଦେଖିଦେଇକି ଆଉ ରଖିଦେଉଛନ୍ତି, ମାମା ତ ଶୀଘ୍ର କନି, ମୁଁ ଖାଇବି।
ବାବା, ପୁଅ ଆସିସାରିଲାଣି। ବାବା, ପୋଡ଼ପିଠା ରେଡ଼ି ହେଲା ରେ।
ମାମା, ମୋ ପାଇଁ ଶୀଘ୍ର ବନା।
ସେଇଥିପାଇଁ ଆମେ ଶୀଘ୍ର ବନେଇ ଦଉଛି।
ତମେ କହିଥିଲ ମାମାକୁ? ଆଁ, କ'ଣ ହେଲାଣି ଖରାରେ ଦେଖୁନ, ଦେଖିଆ ଟିକେ। ଠିକ୍ ଖରାରେ ଖେଳି ଖେଳି କ'ଣ ଅବସ୍ଥା ହେଲାଣି। ମୋ ପୁଅର ବଡ଼ ବଡ଼ ଚୁଟି ହେଇଗଲାଣି।
କାଟିବୁ ଟିକେ।
ଆଉ ତାର ହେଇଗଲାଣି।
ତମର ବଡ଼।
ବାପର ବି ହେଇଗଲାଣି ଟିକେ ବଡ଼ ବଡ଼ ଚୁଟି, ପୁଅର ବି ହେଇଗଲାଣି।
ମୁଁ ବଡ଼ ହେଇଗଲି ମୋ ପାଇଁ।
ବଡ଼ ହେଇଗଲାଣି, ତାର ବଡ଼ ବଡ଼ ଚୁଟି ହେଇଗଲାଣି।
ହଉ ଚାଲ, କେତେ ସମୟ ଲାଗିବ ଏଇଟା? ଆଁ?
ବାବା, ଆସ। କେତେ ସମୟ ଲାଗିବ ଏଟା?
5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ?
ଜମା ହଉ 5
5 ମିନିଟ୍ରେ ହେଇଯିବ। ଏଟା କ'ଣ ମ୍ୟାଗି?
ନା, ଏଟା ମାନେ ଛୋଟଟେ କରିଛି ବା।
ଓହୋ।
ଶୀଘ୍ର ହେଇଯିବ ବୋଲି। ଛୋଟଟେ କରିଛି।
ତେଲ ସବୁ ଉପରୁ ଉଠିଗଲାଣି। ତେଲଟା କାହିଁ ଏମିତି ଉପରୁ ଉଠୁଛି?
ଆଣଟା ପକେଇଦେଲେ ତ ତେଲ ଅଂଶଟା ସବୁ ଉପରକୁ ଉଠିଯିବ।
ହାଲକା ଟିକେ ତେଲ ପଡ଼ିଥିଲା ନି ଯେ ଦେଖିବେ ଏ ବହୁତ ତେଲ ପଡ଼ୁଛି। ହଁ, ଚାଲ କର ଟିକେ ଖାଇବା।
ଚାଲ।
ଚାଲ। ଦିଦି କୁଆଡ଼େ ଗଲା? ଟ୍ୟୁସନରୁ ଆସିଲାନି ନା? କ'ଣ କରୁଛ କ'ଣ?
ଶାଗ ଭାଜିବି ବା।
କାଟି ସାରିଲଣି? ଶାଗ ଟିକେ ଭାଜୁଛ ତାହେଲେ। ଆଉ ମୁଁ ଆଣିଥିଲି ଟିକେ ବାଡ଼ି ବାଇଗଣ।
ବାଡ଼ି ଯାଇକି ତ ନେଇ ହେଲାନି ନା?
ଗାଧେଇବାକୁ ଗଲି, ମୁଁ କହିଲି ସେଠୁ କିଛି ଘିନି ଆଣିବି। ଘିନି ଆଣି ଦୁଇଟା ପୁରା କଷି ବାଇଗଣ ଦୁଇଟା ମିଳିଲା। ଦେଖ, ଗୋଟେ ମୋର ଆଉ ଗୋଟେ ତମର। କାଟି ଦିଅ। ଭାଜିବ ତ? ଦେଶୀ ପିଆଜ ଟିକେ ଆଉ
ତେଲ ଟିକେ।
ଆଉ କ'ଣ ଟିକେ, ତାପରେ?
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଟିକେ ତ ହବନି, ଗୋଟେ। ହଁ।
ଦିଟା ପକେଇମି, ତମର ଗୋଟେ ମୋର ଗୋଟେ। ଆଉ ଥରେ ଫୁଟିଥିଲା ଦେଖି ସୋରିଷ ଦିଟା ପକେଇବା।
ଦେଖ, ମୋ ହାତ ବାଜିଗଲା ମାନେ ଆଜି ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ନା। ଗାଧେଇକି ଆଇଲି ନା, ଫ୍ରେଶ୍ ଫ୍ରେଶ୍।
ସବୁଥିରେ ଫ୍ରେଶ୍ ଫ୍ରେଶ୍ ହବ।
ଟେଷ୍ଟ ଲାଗିବ। ଦେଖ, ଦେଶୀ ପିଆଜ, ଗୋଲି ପିଆଜକୁ ଦେଶୀ ଶାଗ ପୁରା।
ଯୋଗାଡ଼ କଲି ମୁଁ, ଖାଲି ଆସିକି ଟିକେ ଘାଣ୍ଟି ଦେଲେ ନା ମୋ ହାତ ବାଜିଗଲା, ଦେଖିବ କୋଉଟା ଟେଷ୍ଟ ଲାଗିବ।
ଯୋଗାଡ଼ କରେଇବା ଲୋକଟା କିଏ କଲ ତମେ? କରେଇଲା କିଏ?
କରେ।
କରେଇବା ଲୋକଟା ମେନ୍ ନା।
ଆଉ ଶାଗ ଦିଅ। ଲୁଣ ଟିକେ ପକେଇଦେବା। ଶାଗ ଯେତେ ଆଣିଥିବି ଭାଜିଦେବେ, ସେଇଠି ହେଇଯିବ।
ଗରମ ଗରମ ଟିକେ ଶାଗ ଭଜାକୁ ପଖାଳ ଟିକେ ମାଡ଼ କରିବା। ବାଇଗଣଟା ଟିକେ କୋଉଠି ପଡ଼ିବ? ଚୁଲିରେ ଟିକେ ପଡ଼ିଯିବ ନାଇଁ?
ଫୁଟା ଯାଇ ପଡ଼ିବ।
କ'ଣ ଆଇଟମ୍ ଆଜି ଗଧା! ବହୁତ ଦିନ ପରେ ହେଉଛି ବାଇଗଣ ରିଙ୍ଗ। ବାଃ, ଶାଗ ଭଜା। ଏଇଟା କ'ଣ ସ୍ପେଶାଲ ଆଇଟମ୍ଟା କି?
ଶୁଖୁଆ ଚୁଚୁଡ଼ା।
ଶୁଖୁଆ ଚୁଚୁଡ଼ା, ଏ ଭଜା ଟିକେ। ଆଉ ସ୍ପେଶାଲ ଆଇଟମ୍ଟା?
ଦଳା।
ଦଳା ବାଇଗଣ ଟିକେ ଆଉ ଆଳୁ ଟିକେ।
ଟମାଟୋ ଟିକେ।
ଆଉ ମୋର ସ୍ପେଶାଲ ଆଇଟମ୍ଟା ଟିକେ ଏଇଟା ଦିଅ। ଆମ ଘର ବର୍ଷା ଦହି ଶୁଖି ହେଇଯିବ। ଖାଇଦଉଛି।
ଡେଲି ଖାଇଦଉଛ ଆଉ।
ଖାଇନଥାନ୍ତି ନା କ'ଣ?
ହଁ, ଆଉ ଡେଲି ଖାଇଲେ ଯାହାହେଲେ ଟିକେ କମିଯିବ ନା।
ବର୍ଷା ଦହି, ବର୍ଷା ଦହି ଥାଉ, ଚଳିବ ଚଳିବ। ଦିଅ, ଲୁଣ ଟିକେ ଦିଅ, ଆଉ ଟିକେ ଦିଅ, ବାସ୍, ଏତିକିରେ କାଫି, ବୁଝିଲ? ଟିକେ 2 ଚାମଚ ପକେଇଦେଲେ ତା ଯେଉଁ ତୋରାଣୀଟା, ଭାତର ବାସ୍ନାଟା ପୁରା ଅଲଗା ପ୍ରକାର ଦେବ।
ବାସ୍ନା ତ ଭାତ ଖାଇଦେବ ଆଉ।
ମୁଁ ସେଇଥିପାଇଁ ଅଲଗା।
ଲଙ୍କା ଟିକେ ବାସୁଛି, ବଢ଼ିଆ ବାସୁଛି।
ହଁ। କୁଆଡ଼େ ଗଲେ ଏ 2 ଜଣ? ଖାଇବେ କି?
ସେ ପିଠା ଖାଇଦେଇଛନ୍ତି ସକାଳୁ, କୁଆଡ଼େ ଯାଇକି ଖେଳୁଛନ୍ତି ବୋଧେ।
କୋଉଠି ତାଙ୍କ ପୁଅଟି?
ହଁ, ତା ଭାଇ ଘରୁ।
ଝିଅ ପଳେଇଲାଣି ଟ୍ୟୁସନରୁ?
ହଁ, ନିଅ।
ଦିଅ। ଗରମ ଗରମ ଶାଗ ଭଜା।
ନଥିଲା, ଗୋଟେ ଆମ୍ବଟେ ତମ ପାଇଁ ଗଛରୁ ଆଣିଥିଲି, ମନେ ନଥିଲା।
ଆସିଲା ଆମ୍ବ?
ହଁ।
ଆଜ୍ଞା, ମହୁରେ। ଏଇଖିଣା ବଢ଼ିଆ ଲାଗିବ ନା ଆମ୍ବଟା ପଖାଳ ଭାତରେ। ଦହି ପଖାଳ, ଏଇଟା ହିଁ ଗୋଟେ ମଜା। ଖରାଦିନରେ ସ୍ପେଶାଲ ଏମିତି ଯିଏ ପଖାଳ ଖାଉଥିବେ, ସମସ୍ତେ ତ ଖାଆନ୍ତି, କିନ୍ତୁ ଏଇ ଟାଇପ୍ରେ ଯିଏ ପଖାଳ ଖରାଦିନରେ ଖାଉଥିବେ, ସେ ଠିକ୍ ମଜା ନେଉଥିବେ ନା କ'ଣ କହୁଛନ୍ତି? ଠିକ୍ କହିଲା?
A few hours later.
କ'ଣ କରୁଛ?
ବାବା, କଣ ନେଇକି ଆଇଲଣି?
ଏଇ ଟିକେ ସାବିତ୍ରୀ ଭାର ଆସିଲା। ସତ୍ୟବାନ ଆଣିଲେ ସାବିତ୍ରୀଙ୍କ ପାଇଁ ଭାର।
ମୁଁ ଏଇଟାକୁ ଦେଖି କହିଦେଲି।
ମୁଁ ସେଇଟା ଖାଇବି।
କୋଉଟା ଦେଖି?
ମୁଁ ସେଇଟା ଖାଇବି।
ଏଇଟା ଖାଇବ ତମେ? ଆମ ପୁଅ ଖାଇବ ମାନେ ଖାଇବ। କ'ଣ ବରା ଟିକେ ଖାଉଛ? ଏଁ?
ଖାଇବ ନା?
ମୁଁ ଖାଇବିନି ନା ମୋ ପୁଅ କତିରୁ? ବା, ଗରମ ଅଛି ରେ। ତରକାରୀଟା କୋଉଠି ଆମ ଗାଁର?
ବାବା, ତରକାରୀ କାଇଁ ପିଇ ଦଉଛ? ତାକୁ ପାଣି କି ପିଇବ?
ଭଲ ଲାଗେ। ଆଉ କି ମାମା ଖୋଲା ଖୋଲି କ'ଣ କଲେଣି?
କଞ୍ଚା କଦଳୀ ନା?
ହୁଁ, ଖୋଲିଦିଅ।
ପାଚିଯିବ।
ହୁଁ, ଇଏ ପାଚିଯିବ।
ରହିଯା।
ଏରା ଆଜି ରାତିରେ ପାଚିଯିବ ନେ।
ଲିଚୁ।
ଏ ଖରା ଯୋଉଭଳିଆ ହଉଛି।
ଲିଚୁଟା କେବଳ ମୋ ପୁଅ ଝିଅ ପାଇଁ ଆସିଛି।
ହଁ, ମୁଁ ଜାଣିଛି। ମୁଁ ଜାଣିଥିବି, ତମେ ଆମ ପାଇଁ ଜାଣିଥିବ।
ଇଏ କାହା ପାଇଁ?
ଏଇଟା ହେଉଛି ମୋ ପୁଅ ଝିଅ ପାଇଁ।
ଆଉ ମମି ଖାଲି ଅନେଇକି ରହିବେ ସେ।
ତମେ ଖାଇଦେଲେ ମୋ ପେଟରୁ ପଳେଇବନି ନା?
ହଁ, ସେଇଥିରେ ଥିବ ଆଉ ଦେଖ ଛିଡ଼ିକି ଅଛି ନା, ଦେଖିବା ଗୋଟେ।
ମତେ ଗୋଟେ, ମତେ ଗୋଟେ।
ଖାଇସାର, ଖାଇବ ଧର।
ତମଟା।
ଏଇଟା ପ୍ରବଳ ରେଟ୍ ଲିଚୁଟା। ଫଳ ବର୍ତ୍ତମାନ ଅନନି ମାନେ ହାତ ମାରିପାରିବନି।
ହଁ, ହେଲେ ବା ଓଷା ଘଡ଼ି ସେଟା ଫଳ ପୁରା ରେଟ୍ ହେଲା।
ଭୟଙ୍କର ରେଟ୍।
ଯାହାକୁ ଛୁଇଁବୁ।
କୁହନା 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 ସେ କଥା। ଭୟଙ୍କରଟା ରଖିଦେବ ସବୁ ଫ୍ରିଜରେ।
ଇଏ ଗୋଟେ ବି କିଛି ଜିନିଷ ଖାଇନି।
ଏଇଟା?
ସେଇଟା ଖାଇବା ପାଇଁ ମୋ ପୁଅ ଝିଅ ଖାଇବେ।
ତ କଣ କଣ ଏଇଟା?
ଏଇ ଯୋଉ ସପ୍ତା ନା କଣ?
ହୁଁ।
ମାମା, ଏଇଟା ଖାଇନି।
ସପଟା ଖାଇବନି ତମେ?
ଜିନିଷଟା ଜାଣିନୁ ସେ।
କଣ ପଚିଲା ହବ?
ହୁଁ।
ଜୁସ୍ କରିକି।
ଏସବୁ ଭୋଗ ହବ, ଭୋଗ ହେଇସାରିଲା ପରେ ଖାଇବ।
ଆଉ କ'ଣ ଅଛି ଦେଖ, ଗାଜର ଥିବ, ସେ 5 ଟଙ୍କା ଗାଜରଟା। ଗାଜର କେଜି 20-30, ସେ 5 ଟଙ୍କା। କ'ଣ କରିବ ଆଉ?
ଡାଳିମ୍ବ।
ଡାଳିମ୍ବ 40 ଟଙ୍କା ଏଇ ଡାଳିମ୍ବଟା।
ଏ ଗୋଟେ।
ମେଞ୍ଚେ ଜିନିଷ ଆଣିଛି।
ଏଇଟା ବି 35 ଟଙ୍କା।
ଏଇଟା କଣ କନ୍ଦମୂଳ?
ସେ 10 ଟଙ୍କା।
10 ଟଙ୍କା ହେଇଥିବ। ଶାଗୁ।
ଶାଗୁ, ଶାଗୁଟା ମେନ୍। ଏ ତମ ହଁ, ତମ ଖୋଲି ସାର କହିବି।
ମୁଗ।
ହଁ।
ମିଶ୍ରି।
ମିଶ୍ରି।
ଏଇଟା ଚୁଡ଼ା, ଏଇଟା ଛତୁଆ।
ଛତୁଆ ପାଇଁ ଚୁଡ଼ାଟା।
ମୁଁ ତ ଗୋଟେ ଛୋଟକାଟିଆ ଫଳ ଦରକାର ନା, ମନା କରିଥିଲି ନଡ଼ିଆ ଆଣିବନି ବୋଲିକି।
ଠିକ, ନଡ଼ିଆଟା ଫାଷ୍ଟ ନି। ବୋଉର ଗୋଟେ, ତମର ଗୋଟେ। ଚାଲ, କରେଣ୍ଟ ଅପଡାଉନ୍ କାଇଁ ହେଉଛି? ଶୁଖିଲା ଲଙ୍କାଟା ଦବ। ଶୁଖିଲା ଲଙ୍କାଟା ରାଗ ଲାଗୁଛି ଟିକେ।
ଯୋଉ କଞ୍ଚା ଲଙ୍କା ଆଉ ରାଗ ଲାଗୁନି। ବାବା, କୁଆଡ଼େ ଗଲ? ଖାଇବ ନା? ଆସୁନ, ଆସ ଆସ। ବାବା, ଖାଏଗା नहीं? ଖାଇ ଦେଇଛ? ଖାଇ ଦେଇଛି ଦି ଜଣ ନା କି? ଓ, ମୁଁ ଟିକେ ଯାଇଥିନି ଡିଲର କତୁରୁ ଆସୁ ଆସୁ ଖାଇ ଦେଇଛି।
କୁଆଡ଼େ ଯାଇଥିଲ?
ଡିଲର ପାଖକୁ।
କଣ ପାଇଁ?
ଚାଉଳ। ହଉ, ଠିକ୍ ଅଛି, ଯାଅ ରେଷ୍ଟ କରିବା ଯାଅ। ପୁଅ ପଳେଇଲା। ବସିଛୁ ପୁଣି ଆଜି।
ପବନ ଖାଉଛି, ଗରମ ହଉଛି ତ।
ଝିଅ, ପୁଅ, ବାପ ଟିକେ ବସିଗଲୁ, ଟିକେ ଥଣ୍ଡା ପବନ ଟିକେ ଖାଇବୁ। ଟିକେ ମାନେ କ'ଣ ପକ୍କା ଘରକୁ ଆମର ଭିତରକୁ ପଶି ହେଉନି, ଏତେ ମାତ୍ରାରେ ଗରମ ଲାଗୁଛି ଆଜି ପୁରା।
ଏଇଟା ଆହୁରି ଥଣ୍ଡା ପବନ ଲାଗିବ।
ଏଇଠି ଆହୁରି ଥଣ୍ଡା ପବନ ଲାଗିବ। ଏଇ ପବନ ଯେଉଁ ସୁଲସୁଲ ପବନ ଟିକେ ଦେଉଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବାବା, ଟିକେ ଏଣ୍ଡ କରିଦେଲ ଭିଡ଼ିଓଟା।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
Good night.
Love you all. ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ ବାବା।